ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଳକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ଅଲକାକୁ। ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଗୋଟେ ଲାଇକ୍ ଦେବେ। ତ ଫ୍ରେଣ୍ଡସ୍, ଆଜି ଥିଲା ସଣ୍ଡେ, ଏଇଟା ସଣ୍ଡେର ଭିଡ଼ିଓ। ଆଉ ସକାଳୁ ସକାଳୁ ମୁଁ ଏମିତି କିଛି କରିବାକୁ ଆଜି ମୁଡ଼୍ ନଥିଲା, କାରଣ ଆଖି ମୋ ପୁଅର ପୁରାପୁରି ଇନଫେକ୍ସନ୍ ହେଇଛି ଆଉ ତା ପାଇଁ ମେଡ଼ିସିନ, ତା ଆଖିରେ ମେଡ଼ିସିନ ପକଉ ପକଉ ସେଇଟା ମୋତେ ପୁରାପୁରି ଡେଇଁ ପଡ଼ିଛି। ଆଉ ମୋ ଆଖିର ଅବସ୍ଥା ପୁରା ଖରାପ। ଆଉ ମାନେ ଗୋଟେ ଦିନରେ ଆଖିର ପୁରା ଏତେ ଜୋରେ ଲାଲ ହେଇକି ହେଇଛି, ଫୁଲି ଯାଇଛି ଆଉ କୁଣ୍ଡେଇ ବି ହେଉଛି। ସେଥିପାଇଁ କିଛି କାମ ହିଁ କରିବାକୁ ଇଚ୍ଛା ହେଉନଥିଲା ଆଉ ରୋଷେଇ ଘରକୁ ତ ବିଲକୁଲ ବି ଯିବାକୁ ଇଚ୍ଛା ହେଉନଥିଲା। ସେଥିପାଇଁ ଆଜି ହଜବ୍ୟାଣ୍ଡଙ୍କ ସାହାଯ୍ୟରେ ମାନେ ବିରିୟାନୀ ବନେଇ ଦେଇଥିଲି। ମୁଁ କହିଲି ଗୋଟେ ପ୍ରକାର ହେଇଯାଉ, ବାସ୍ କାମ ସରିଯିବ। ଆଉ ଏଠି ହଜବ୍ୟାଣ୍ଡ ଦହି ଚିକେନରେ ପକେଇକି, ଲୁଣ ହଳଦୀ ସବୁ ପକେଇକି ମ୍ୟାରିନେଟ୍ କରିକି ରଖିଥିଲେ। ଆଜି ଶାଗ ବି ସେ କାଟିକି ବାଛିକି ଧୋଇ ଦେଇଛନ୍ତି। ଶାଗଟା ତ ଆଜି କିଛି ସଣ୍ଡେରେ ତା'ର କାମ ହିଁ ନାହିଁ, ତ ସେଇଟା ମୁଁ ରଖିଦେବି, କାଲି ହିଁ କରିବି। କାଲି ମଣ୍ଡେ ଅଛି ଆଉ ଅଫିସକି ନେବି ଶାଗ କରିକି। ଶାଗର ରେସିପି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଏଇ ଶାଗକୁ ମୁଁ ମଣ୍ଡେ କରିବି ବା ନେକ୍ସଟ କେଉଁ ଦିନ କରିବି, ଯେଉଁଦିନ ବି କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ମଣ୍ଡେ ତ ବେଶୀ କାମ, ସକାଳୁ ହଠାତ୍ କିନା ଅଫିସ୍ ଯିବାକୁ ପଡ଼େ, ତ ସେଥିପାଇଁ ଟାଇମ୍ ହୁଏନି ଆଉ ବେଳେବେଳେ ଆମର ରୋଷେଇ ହିଁ ମଣ୍ଡେ ହୁଏନି। ଆଉ ଏଠି ଦେଖନ୍ତୁ, ବିରିୟାନୀ ପାଇଁ ମସଲା ମୁଁ କରୁଛି ଆଉ ଏପଟେ ଭାତ ବସେଇ ଦେଇଛି। ଭାତରେ ବିରିୟାନୀ ଚାଉଳରେ ଯାହା ଯାହା ପକାଇବା କଥା ତାକୁ ମୁଁ ପକାଇ ଦେଇଛି। ଆଉ ସେଇଟା ଟିକେ ଭାତ ତ ହାଫ୍ ବଏଲ୍ ହେଇଗଲା ପରେ ତାପରେ ମୁଁ ଏପଟେ ମସଲା ବି ରେଡ଼ି କରିଦେଉଛି। ଆକ୍ଚୁଆଲି ହଜବ୍ୟାଣ୍ଡ ହିଁ ଆଜି ମସଲା ସବୁ ଭାଜି ଦେଉଛନ୍ତି, ଚିକେନ୍ କଷି ଦେଇଛନ୍ତି, ସବୁ କରିଦେଇଛନ୍ତି। ଖାଲି ମୋତେ ଖାଲି ତାକୁ ବିରିୟାନୀକୁ ବନେଇବାର ଥିଲା ଆଉ ତାକୁ ଷ୍ଟିମ୍ କରିବାର ଥିଲା। ତ ସେଇଟା ତାଙ୍କୁ ଟିକେ ଭଲ ଭାବେ ଆସେନି, ତ ସେଥିପାଇଁ ଏଠି ଦେଖନ୍ତୁ, ଲେଗ୍ ପିସ୍ ଗୁଡ଼ା ଆଣିଛନ୍ତି, ନିଜେ ହିଁ କରୁଛନ୍ତି। ଆଜି ରୋଷେଇ ସବୁ ନିଜେ ହିଁ କରିଛନ୍ତି। ଆକ୍ଚୁଆଲି ଆଖିଟା ଏମିତି ହେଉଛି ନା, ରୋଷେଇ ଘରକୁ ମାନେ ନିଆଁ ପାଖକୁ ଗଲେ ବେଶୀ କୁଣ୍ଡେଇ ହେଉଛି। ଏବେ ତ ସବୁଆଡ଼େ ହିଁ ଆଖି ଇନଫେକ୍ସନ୍ ବାହାରିଛି, ସମସ୍ତଙ୍କୁ ହେଉଛି। ଆଉ ଯାହା ହଉ, ଯଥା କଥା କି ଆମର ବିରିୟାନୀ ଆଜି ରେଡ଼ି ହେଇଗଲା। ଆମେ ଏବେ ଲଞ୍ଚ କରିବୁ। ଆଉ ତାପରେ ଆସନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ମେଡ଼ିସିନ ମୋ ଆଖିରେ ପଡ଼ୁଛି, କେମିତି କ'ଣ ହେଉଛି। ତ ହଜବେଣ୍ଡଙ୍କ ହାତ ବିରିୟାନୀ ଆଜି କେମିତି ଦିଶୁଛି ଆପଣମାନେ ନିହାତି କହିବେ। ସବୁ ସିଏ କରିଛନ୍ତି, ମୁଁ ଖାଲି ବାସ୍ ଏଇଟା ବନେଇଥିଲି, ଦେଇଥିଲି ଲେୟାରଟା ଦେଇକି ତାକୁ ଷ୍ଟିମ୍ କରେଇଥିଲି। ଆଉ ବାକି ସବୁ ସିଏ ବନେଇଥିଲେ, ସବୁ ଡିଜାଇନ୍ ବି ସିଏ କରିଦେଇଥିଲେ। ଆଜି କଲର୍ ଦେଇଛନ୍ତି, ୟେଲୋ, ଅରେଞ୍ଜ ସବୁ ଦେଇଛନ୍ତି। ଆଉ ବିରିୟାନୀ ବି ବହୁତ ଭଲ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ମାନେ ଏକୁଟିଆ ଲୋକକୁ ଯାହା ବି କଲେ ନ କଲେ ନ ଚଳେ କହିଲା ଭଳିଆ। ତ ସେଥିପାଇଁ ଯାହା ତାହା କରିକି ଆମେ ଖାଇ ଦେଇଥିଲୁ। ସଣ୍ଡେରେ ଆଜି ସେତେ କିଛି ଇଣ୍ଟରେଷ୍ଟିଂ ନଥିଲା ଆଉ ନା ଖାଇବାରେ ନା ମାନେ କିଛି କରିବାକୁ ଇଚ୍ଛା ହେଉଥିଲା। ଆଜି କିଛି ବି କରିବାକୁ ଇଚ୍ଛା ହେଉନଥିଲା। ଯାହା ବି ହଉ, ବିରିୟାନୀ, ହଜବେଣ୍ଡଙ୍କ ହାତ ବିରିୟାନୀ ଆଜି ଖାଇଥିଲୁ, ବହୁତ ଟେଷ୍ଟି ଥିଲା। ତା ସହିତ ଅଣ୍ଡା ବି ବଏଲ୍ କରିଥିଲେ ଆଉ ରାଇତାଟା ତ ତାଙ୍କ ହାତର ମାସାଲା। ଆକ୍ଚୁଆଲି ତାଙ୍କ ହାତର ପାଗ ହିଁ ଗୋଟେ ଅଲଗା ପ୍ରକାର ବାସ୍ନା, ଅଲଗା ପ୍ରକାର ଟେଷ୍ଟ, ବହୁତ ଭଲ ଲାଗେ। ଆଉ ତାଙ୍କର ପାଗ, ହାତର ପାଗ ହଉ ବା ରାଇତା ହଉ ବା ଚଟଣି ହଉ, ତାଙ୍କ ହାତ ରନ୍ଧା ମାନେ ମୋଠୁ ବି ବହୁତ ଭଲ, ବହୁତ ଟେଷ୍ଟି। ତ ଫ୍ରେଣ୍ଡସ୍, ଦେଖନ୍ତୁ ତାଙ୍କ ହଜବେଣ୍ଡଙ୍କ ହାତ ରନ୍ଧା ବିରିୟାନୀ ଆଜି କେମିତି ଦିଶୁଛି, ନିହାତି ଭାବେ କମେଣ୍ଟରେ ଜଣାଇବେ। ଆଉ ଯଦି ଆପଣମାନେ ଏ ବିରିୟାନୀ ରେସିପି ଦେଖିବାକୁ ଚାହୁଁଛନ୍ତି ଡିଟେଲ୍ସରେ, ତ ମୋର ବି ବିରିୟାନୀ ରେସିପି ମୁଁ ଆଗରୁ ପକାଇଥିଲି, ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ତାକୁ ଦେଖିପାରିବେ। ତ ଏଠି ବିରିୟାନୀ ପୁରାପୁରି ରେଡ଼ି, ଆମେ ଏବେ ଖାଇବୁ। ଆକ୍ଚୁଆଲି ମୋ ଧନର ବି ଆଖି ଏତେ ଖରାପ ଯେ ତା'ର ତ 15 ଦିନ ହେଲା ଦେହ ହିଁ ଖରାପ ହେଉଛି, ଭଲ ହେବାର ନାଁ ଧରୁନି। ତ ଟିକେ ଭଲ ହେଇଥିଲା, ସ୍କୁଲ ଯାଇଥିଲା, ପୁଣି ସଟରଡେଠୁ ତା ଆଖି ଖରାପ ହେଇଗଲାଣି, ଫ୍ରାଇଡ଼େ ରାତିରୁ। ତ ଯାହା ହଉ, ଯଥା ସିଏ ଶୋଇଛି, ଉଠିବ, ଆମେ ଖାଇବୁ। ତାପରେ ଆସନ୍ତୁ ଦେଖିବା ଆଗକୁ। କାମ ସରିଲା, ଆସିଗଲି ରୋଷେଇ ଘରକୁ, ବେଡ଼ରୁମ୍କୁ ଆସିଗଲି। ଦେଖନ୍ତୁ ଆଖି କେମିତି ଧରିଛି କେତେ ଜୋରେ। ଏଇ ବାବୁନ।
ସବୁ ବାବୁନ।
ବାବୁନ ଚଷମା ପିନ୍ଧେଇ ଦେଖି।
ନାଇଁ ନାଇଁ, ଭାବିବାକୁ।
ତାର ବି ଯୋଉ ଦିଟା ଆଖି ଧରିଛି ଜୋରେ। ତ ଆମ ଆଖିରେ ବର୍ତ୍ତମାନ ମେଡ଼ିସିନ ପଡ଼ିବ, ମେଡ଼ିସିନ ପକେଇବାକୁ।
ମୋର ତ ପଡ଼ିଯାଇଛି।
ତ ହଜବ୍ୟାଣ୍ଡଙ୍କ ଅବସ୍ଥା ଟିକେ ଦେଖନ୍ତୁ, ମାନେ ଚଷମା ପିନ୍ଧିକି ରେଡି ହେଇକି ଆସିଛନ୍ତି ଆଖିରେ ପକେଇବି।
ମତେ ବି।
କହିଲେ ମୋର କରନି, ମୋର ଅଫିସରେ ପ୍ରବଳ କାମ ଆଉ ମୁଁ ସବୁଆଡ଼େ ବୁଲୁଛି, ମୋ ଆଖି ଧରିଲେ ମୋ ଅଫିସ ଛୁଟି କରିବାକୁ ପଡ଼ିବ।
ତମର ତ ଗୋଟେ
ସେଥିପାଇଁ ସେ ପୁରା ଚଷମା ପିନ୍ଧିକି ପୁରା ବସୁଛନ୍ତି।
ଗାଳି ଖାଇବା କସମ।
ଆଉ ଆମେ ମା ପିଲା ଆଉ ଯାଉଛୁ ଶୋଇବୁ ଆଉ ରେଷ୍ଟ ନେବୁ। ଆଉ ଆଜି ଆଉ କିଛି ବି କାମ ହେଇପାରିବନି।
ଆପଣମାନେ ଔଷଧ।
ସାର୍, ଭଲ ଅଛନ୍ତି?
ନା, ମତେ ଦେଇବ ତମେ ସିଆଡ଼େ। ଏଇ ବାବୁନ ତ ଚଷମା ପିନ୍ଧେ, ମତେ ଉଣ୍ଡେ ନା ଜମା।
ଚଷମା ପିନ୍ଧିଛି।
ମୁଁ ଚଷମା
ସିଏ ମାନେ ଧନ ଚଷମା ପିନ୍ଧିଛି, ତଥାପି ତା ବାବା କହୁଛନ୍ତି ମତେ ଉଣ୍ଡୁନା, ମତେ ଉଣ୍ଡିଲେ ଡେଇଁବ ମତେ ରୋଗ। ମାନେ ଆମକୁ ଏତେ ଘୃଣା କରାହଉଛି, ଆମକୁ ଅବହେଳା କରାହଉଛି। ଆମ ଘର, ନିଜ ଘରେ ଆମେ ଅବହେଳିତ।
ଅବହେଳା ତ ନହେଲେ ଦେଇବେ ସମସ୍ତେ।
ମୋ ପୁଅ ତ ପୁରା ହିରୋ। ତୋର ମୋ ସାଙ୍ଗ ନା?
ସାଙ୍ଗ।
ଆଖି ଧର, ଆଖି ଧର ଆଉ।
ନା।
ମସଲା ଦେଖାଉଛି ସବୁ।
ତୋ ତ ତାର ଆଖି ଧରିଲା, ତାର ଟ୍ରିଟମେଣ୍ଟ କରୁ କରୁ ମୋର ଧରିଲା। ତୋର କାଲି ମେଡ଼ିସିନ ପକେଇଲି ତୋ ଆଖିରେ, ସେଥିପାଇଁ ମୋର ଧରିଲା।
ମୋର ଶେଷ ହେଇଯାଇଛି।
ତୋର ମୋ ସାଙ୍ଗ ନା? ଗେଲ କରୁନି। ଇ ବାବାକୁ ଦେଖେ, ଭିଲିଆନ।
ଭିଲିଆନ, ଅଶୋକ ଫିଲ୍ମର ଭିଲିଆନ।
ଅଶୋକ ଫିଲ୍ମର ଭିଲିଆନ। ଅଶୋକ ଫିଲ୍ମ କ'ଣ?
ଗୋଟେ ଫିଲ୍ମଟା।
ଓଡ଼ିଆ ମୁଭି ଦେଖିଦେଇଛି ଆଇ ସହିତ, ସେଇଥିପାଇଁ ଗଲା ଅଶୋକ ଫିଲ୍ମର ଭିଲିଆନ। ଏଇ ଦୁଇଟା ମେଡ଼ିସିନ ଆମ ପାଇଁ ଆସିଥିଲା। ମୋ ପୁଅ ବି ପକାଉଛି, ମୁଁ ବି ପକାଉଛି। ଆକ୍ଚୁଆଲି ପୁଅ ପାଇଁ ଆସିଥିଲା, ମୁଁ ବି ତାକୁ ୟୁଜ୍ କରୁଛି। ଆଉ ହଜବେଣ୍ଡଙ୍କର କାଳେ ହେଇଯିବ ତ ସେଥିପାଇଁ ସେ ଆଗୁଆ ମାନେ ପ୍ରିକସନ୍ ନେଉଛନ୍ତି, ଆକୁ ବି ୟୁଜ୍ କରୁଛନ୍ତି। ବହୁତ ଭଲ ମେଡ଼ିସିନ। ଆପଣଙ୍କ ଛୁଆମାନଙ୍କର ଯଦି ଏମିତି ଇନଫେକ୍ସନ୍ ହେଉଛି ତ ଆପଣ ଆକୁ ୟୁଜ୍ କରିପାରିବେ, କିନ୍ତୁ ଡକ୍ଟରଙ୍କୁ ଦେଖେଇକି ଆଣିବାଟା ବେଟର୍। ଆମର ବି ଏଇଟା ଡକ୍ଟର ହିଁ ଦେଇଥିଲେ ଆଉ ବହୁତ ଭଲ ମେଡ଼ିସିନ। ଆଉ ଏମିତି ହେଇକି ଆଇଡ୍ରପ୍ ପକେଇକି, ଅଏଣ୍ଟମେଣ୍ଟ ଲଗେଇକି ଆମେ ଶୋଇଯାଇଥିଲୁ। ଆଉ ଇଭିନିଂରେ ଉଠିଥିଲି। ଇଭିନିଂରେ ଉଠିକି ଆମର ଟିକେ ଟିକେ ସଉଦା ନଥିଲା, ମାନେ ଖାଇବା ଜିନିଷ ହିଁ ସରିଯାଇଥିଲା। ଆଉ ଛୋଟ ଛୁଆ ଯେହେତୁ ସ୍କୁଲ ଯାଉଛି, ତ ତା ପାଇଁ ଟିକେ ଏକ୍ସଟ୍ରା ଖାଇବା ନେବା ରଖିବାକୁ ପଡ଼ୁଛି ଘରେ। ତ ଏଠି ହଜବେଣ୍ଡ ଆଣିଦେଇଥିଲେ ମିକ୍ସଚର୍, ମସୁର, ନିମକି ସବୁ ଆଣିଦେଇଥିଲେ। ତାକୁ ମୁଁ ଡବାରେ ରଖିଦେଲି, ସବୁ ଯାହା ଯେମିତି ରଖିବା କଥା ରଖିଦେଲି। ତାପରେ ଟିକେ କରିଥିଲି ଚା। ଆଉ ଚା କରିକି ଧନ ପାଖେ ଟିକେ ବସିଥିଲି। ଧନ ପାଠ ପଢ଼ୁଥିଲା, ତା ପାଖରେ ଟିକେ ବସିବାକୁ ପଡ଼ୁଛି, କାରଣ ଆର ମାସରେ ଏକ୍ଜାମ୍ ତାର। ତ ତାକୁ ତ ଟିକେ ଦେଖିବାକୁ ପଡ଼ିବ। ବ୍ୟସ୍ତ ଜୀବନ ଭିତରେ ତା ପାଇଁ ବି ସମୟ ବାହାର କରିବାକୁ ପଡ଼ିବ। ତ ତା ପାଖରେ ଟିକେ ବସିଥିଲି। ଏଇଟା ଦେଖନ୍ତୁ, ଏଇ ନିମକି ଆଉ ଏଇ ମସୁର ଆମର ଏଠି ଲୋକାଲରେ ମିଳେ। ଏ ନିମକିଟା ଆକ୍ଚୁଆଲି ବହୁତ ଟେଷ୍ଟି, ଗରମ ବି ଥିଲା। ମୁଁ ଗୋଟେ ଖାଇସାରିଲାଣି। ତ ଆଣିଲା ବେଳେ ହଜବେଣ୍ଡ ଗରମ ଥିଲା। ତ ଏ ସବୁକୁ ଡବାରେ ଯେମିତି ଯାହା ରଖିଦେଲି। ତାପରେ ଚା ଧରିକି ଧନ ପାଖେ ବସି ପଡ଼ିଲି ଆଉ ପାଠ ପଢ଼ିବାକୁ ମା ପୁଅ ବସି ପଡ଼ିଲୁ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ, ଆଜିର ଭ୍ଲଗ୍। ତ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଦେବେ ଆଉ ସେୟାର କରିବେ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ଭାବେ ସେୟାର କରିବେ ଆଉ କମେଣ୍ଟ ଦେବେ। ଆଉ ଯଦି ଆପଣମାନେ ମୋତେ ପ୍ରଥମ ଥର ଦେଖୁଛନ୍ତି ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ ଆପଣ ଆଉ ଆପଣ ତାକୁ ଏନ୍ଜୟ କରିପାରିବେ। ଦେଖନ୍ତୁ, ମୋର ଏଠି ଆକ୍ଚୁଆଲି ଏଇଟା ସେଜୱାନ ଚଟଣିର ଜାର୍, 500 ଗ୍ରାମ ସେଜୱାନ ଚଟଣିର ଜାର୍। ତାକୁ ମୁଁ ଧୋଇକି ପୁରା ରଖିଥିଲି। ଓଡ଼ିଆ ଲୋକ ଯାହାହେଲେ ଲୋଭ ଲାଗିବ, ଏତେ ସୁନ୍ଦର ଜାର୍ଟା କାହିଁ ଫୋପାଡ଼ିବା? ତ ରଖିଥିଲି ଆଉ ସେଥିରେ ମସୁର ହିଁ ପୁରା ଧରିଦେଲା, କାଚ ଜିନିଷଟା ଯେହେତୁ। ତ ଏମିତି ସବୁ ଖାଇବା ଜିନିଷ ରଖିଲେ ଭଲ ଲାଗେ ଦେଖିବାକୁ ବି ଆଉ ରହେ ବି, ଷ୍ଟକ୍ ରହେ ଭଲ। ତ ସେଥିରେ ଏଇଟା ମସୁର ରଖିଦେଇଥିଲି। ଆଉ ମସୁର ଛଣା ମୋ ପୁଅର ହେଲା ଫେଭରାଇଟ୍, ତ ତା ପାଇଁ ଟିକେ ଆଣିବାକୁ ପଡ଼େ। ତ ଏମିତି ହେଇକି ଆଜିର ଭ୍ଲଗ୍ ଏଇଠି ମୁଁ ରଖୁଛି ଫ୍ରେଣ୍ଡସ୍। ଆଶା କରୁଛି ନିହାତି ଭାବେ ଆପଣମାନଙ୍କୁ ଭଲ ଲାଗୁଥିବ ମୋ ଭ୍ଲଗ୍ସ। ଆଉ ଆପଣମାନଙ୍କ ଯୋଗୁଁ ହିଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ଆଉ ଆପଣମାନେ ଏମିତି ଟିକେ ମୋ ଭିଡ଼ିଓକୁ ସପୋର୍ଟ କରନ୍ତୁ, ଦେଖୁଥାନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ରହୁଛି। Thank you, Jay Jagannath.